ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କ୍ଷମତା ହାସଲ ପରେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ଗୌଡ଼ ଦମ୍ପତି। ନିଜକୁ ଜଣେ ସ୍ୱେଚ୍ଛାଚାରୀ ସଜେଇ ପୌର ପରିଷଦକୁ ନିଜ କବ୍ଜାରେ ରଖି ମନ ଇଚ୍ଛା ରାଜ କରୁଛନ୍ତି ଗୌଡ଼ ଦମ୍ପତି। କୌଣସି ଜନହିତକର କାର୍ଯ୍ୟ ନ କରି ଦୁର୍ନୀତି ଓ ଜାଣିଶୁଣି ବିଭିନ୍ନ ଠିକାଦାରଙ୍କ ବିଲ୍କୁ ଅନୁମୋଦନ ନ କରି ତାଙ୍କୁ ପିସି ମାଗିବା, ନିଜ ସମର୍ଥକଙ୍କୁ ଧରି ଧମକ ଚମକ ଦେବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଗୌଡ଼ ଦମ୍ପତିଙ୍କ ବିରୋଧରେ। ଦଳ ବିରୋଧୀ କାର୍ଯ୍ୟ କରି ଶାସକ ବିଜେଡିରୁ ତଡ଼ା ଖାଇବା ପରେ ସ୍ୱାଧୀନ ଭାବେ ଶ୍ରୀ ଶିବପ୍ରସାଦ ଗୌଡ଼ ଓ ତାଙ୍କ ପତ୍ନୀ ଶ୍ରୀମତୀ ମମତା ଗୌଡ଼ ପୌର ନିର୍ବାଚନରେ ଲଢ଼ି ବିପୁଳ ଜନସମର୍ଥନରେ ଜିତିଥିଲେ। କୌଶଳକ୍ରମେ ପତ୍ନୀ ମମତା ଗୌଡ଼ଙ୍କୁ ପୌର ପରିଷଦ ଅଧ୍ୟକ୍ଷା ଏବଂ ନିଜେ ଶ୍ରୀ ଗୌଡ଼ ଉପାଧ୍ୟକ୍ଷ ପଦବୀ ହାସଲ କରିଥିଲେ। ଏହାପରେ ଉକ୍ତ ଦମ୍ପତି କ୍ଷମତା ବଳରେ ଲୋକଙ୍କୁ ନାନା ପ୍ରକାର ହଇରାଣ କରୁଥିବା, ପୌର ପରିଷଦ କାର୍ଯ୍ୟାଳୟକୁ ନିଜ ଘର ଭଳି ବ୍ୟବହାର କରୁଥିବା ଏବଂ କର୍ମଚାରୀଙ୍କୁ ସଖୀ କଣ୍ଢେଇ ସଦୃଶ ଆଚରଣ କରୁଥିବା ଅଭିଯୋଗ ହୋଇଛି। ପୌର ପରିଷଦ ଅନ୍ତର୍ଗତ କୌଣସି ୱାର୍ଡର ନର୍ଦ୍ଦମା କିମ୍ବା ମୁଖ୍ୟ ରାସ୍ତା ପରିଷ୍କାର କରାଯାଉନାହିଁ କି ବିଶୋଧକ ସିଞ୍ଚନ କରାଯାଉନାହିଁ। ଫଳରେ ମଶା ବଂଶ ବୃଦ୍ଧି ପାଉଛି। ସହରରେ ବୁଲା ଗୋରୁ ଗାଈ ମୁଖ୍ୟ ରାସ୍ତା ଅବରୋଧ କରିବା ଯୋଗୁଁ ଦୁର୍ଘଟଣା ଘଟି ଅନେକ ଧନଜୀବନ ହାନି ହେଉଛି। ପୌର ପରିଷଦ କେବଳ ସକାଳୁ ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳରେ ପାର୍କିଂ ଫି ଆଦାୟ କରି ଚୁପ୍ ବସିଯାଉଛି। ଏଯାଏଁ ସହରର ଆଖିଦୃଶିଆ ଉନ୍ନତିକରଣ କିମ୍ବା ସୌନ୍ଦର୍ଯ୍ୟକରଣ କାମ କରାଯାଉନାହିଁ। ମାସକୁ ଥରେ ପୌର ପରିଷଦ ବୈଠକ ବସିବା ନିୟମ ଥିବାବେଳେ ବୈଠକ ବସୁନାହିଁ। ଯଦି କେତେବେଳେ ହୁଏ, ବୈଠକକୁ ସମସ୍ତ ନିର୍ବାଚିତ ସଦସ୍ୟଙ୍କୁ ଡକା ନ ଯାଇ ଏକତରଫା ନିଷ୍ପତ୍ତି ନିଆଯାଉଛି। କନିଷ୍ଠ ଯନ୍ତ୍ରୀ ସୁକାନ୍ତ ବେହେରା ଏହିସବୁ ମହାଦୁର୍ନୀତି ଓ ସ୍ୱେଚ୍ଛାଚାର ରାଜର ମୁଖ୍ୟ ଖଳନାୟକ ବୋଲି ଅଭିଯୋଗ ହୋଇଛି। ଦୀର୍ଘ 15 ବର୍ଷ ଧରି ଗୋଟିଏ ଜାଗାରେ ରହି ଦୁର୍ନୀତିର ଚରମ ସୀମାରେ ପହଞ୍ଚି ଯାଇଛନ୍ତି ଶ୍ରୀ ବେହେରା। ସରକାରଙ୍କ ବିଭିନ୍ନ ଯୋଜନାରେ ଆସୁଥିବା ଅନୁଦାନ ଅର୍ଥକୁ ନିଜ ସ୍ୱାର୍ଥ ଥିବା ଅନ୍ୟ ଯୋଜନାରେ ସାମିଲ କରାଯାଉଛି। କାର୍ଯ୍ୟ ପାଇଁ ଯେଉଁସବୁ କଞ୍ଚା ମାଲ ବ୍ୟବହାର କରାଯାଉଛି, ସେସବୁ ଅତ୍ୟନ୍ତ ନିମ୍ନମାନର ବୋଲି କୁହାଯାଇଛି। ଆଜି ଏନେଇ ଏହି ମହା ଘୋଟାଲାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଗୁଣୁପୁର ବରିଷ୍ଠ ନାଗରିକ, ସାଧାରଣ ଜନତା ଓ କିଛି ପୌର ପରିଷଦ କାଉନସିଲର 11 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଗୁଣୁପୁର ଉପଜିଲ୍ଲାପାଳ ଓ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। କାଶୀପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।